ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ମୁଁ ବାସ୍ ପ୍ରଶ୍ନର ଉତ୍ତର ଦେଉଛି, ଆଉ କିଛି ନୁହଁ।
ରହ ହରି, କ'ଣ କହିଲୁ ତୁ? ତୁ ଭୁଲ କରିନୁ? ମୁଁ କହୁଛି ତୁ ଭୁଲ କରିଛୁ।
ତମେ ଏ ସାର୍ଟ କୋଉଠୁ ପାଇଲ ଯେ? ଆଦିର ଏ ସାର୍ଟ ବ୍ଲଡ କେମିତି ଲାଗିଲା କୁହ?
ଆଦିର ଏ ଟି ସାର୍ଟ ନରଣପୁର ପୋଲିସକୁ ଜଙ୍ଗଲ ଭିତରୁ ମିଳିଛି। ହେଲେ ସେମାନେ ଆମ ଆଦିକୁ ପାଇନାହାନ୍ତି। ପୋଲିସ କହିବା କଥା ଆମ ଆଦି ବନ୍ୟ ହିଂସ୍ର ଜନ୍ତୁଙ୍କ ଦ୍ୱାରା ଶିକାର ହେଇଛି।
ତମେ ଏସବୁ କ'ଣ କହୁଛ ଅଜୟ?
ହଁ ମୀନା, ତମେ ଯାହା ଶୁଣିଲ ସବୁ ଠିକ୍ ଶୁଣିଲ। ପୋଲିସ କନଫର୍ମ କରିଛି ଆମ ଆଦି ଏ ଦୁନିଆରେ ଆଉ ନାହିଁ।
ହେ ଭଗବାନ, ଆଦି ଭାଇ, ଆଦି ଭାଇ।
Cheers!
Congratulations.
Thank you.
ଗୋଟେ କଥା ମନେ ରଖ ଆଦି, ମୁଁ ଏସବୁ ହବାକୁ ଦେବିନି। ତମେ କେବଳ ମୋର ଆଦି, ଆଉ ସବୁବେଳେ ମୋର ହେଇକି ରହିବ ଆଦିତ୍ୟ। ମୁଁ ଆଉ କାହାର ହବାକୁ ଦେବିନି ତମକୁ। ଯଦି ଶ୍ରଦ୍ଧା ମରିନି ତାହେଲେ ତମକୁ ମରିବାକୁ ପଡ଼ିବ।
ତମେ ଏସବୁ କ'ଣ କହୁଛ ରିୟା? ଇଏ ତମେ କ'ଣ କରୁଛ ରିୟା? ତମେ କ'ଣ ସତରେ ମତେ ମାରିବାକୁ ଚାହୁଁଛ?
ନାଇଁ, ମୁଁ ତମକୁ ସତରେ ମାରିବାକୁ ଚାହୁଁନି, କିନ୍ତୁ ଦୁନିଆ ଜାଣିବା ଦରକାର ତମେ ମରିଯାଇଛ।
ମାନେ?
ମାନେ ହେଲା ତମ କହିବା କଥା ଶ୍ରଦ୍ଧା ବଞ୍ଚିଛି, କିନ୍ତୁ ସିଏ ଜାଣିନି ତମେ କୁଆଡ଼େ ଚାଲିଯାଇଛ କି ପାହାଡ଼ ତଳୁ ପଡ଼ିଯାଇଛ। ତମେ ବୁଝିପାରୁଛ ତ ମୁଁ ତମକୁ କ'ଣ କହିବାକୁ ଚାହୁଁଛି? ତମେ ଶ୍ରଦ୍ଧା ସାମ୍ନାକୁ ଗଲେ ସିନା ସେ ତମକୁ ସନ୍ଦେହ କରିବ, ଆଉ ଯଦି ସେ ସନ୍ଦେହ କରି ତମକୁ ପୋଲିସରେ ଦେଇଦିଏ ତାପରେ କ'ଣ ହବ ଭାବି ପାରୁଛ ତ?
ନାଇଁ ନାଇଁ, ଶ୍ରଦ୍ଧା କେବେ ବି ଏମିତି କାମ କରିପାରିବେନି। ସେ ମୋତେ ବହୁତ ବିଶ୍ୱାସ କରନ୍ତି। ସେ କେବେ ବି ବିଶ୍ୱାସ କରିବେନି ଯେ ମୁଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲି।
I agri, ମୁଁ ମାନୁଛି ଶ୍ରଦ୍ଧା ତମକୁ ବିଶ୍ୱାସ କରେ। ତମେ ତାକୁ ମାରିବାକୁ ଚେଷ୍ଟା କରୁଛ ବୋଲି ସେ କେବେ ଭାବିବନି କି ପୁଲିସକୁ ବି କିଛି କହିବନି। କିନ୍ତୁ ଶ୍ରଦ୍ଧାକୁ ଯିଏ ବଞ୍ଚେଇଛି, ଯଦି ସିଏ ତମକୁ ଦେଖିଥାଏ, ସିଏ ଯାଇକି ଯଦି ଶ୍ରଦ୍ଧାକୁ ସବୁ ସତ କଥା କହିଦିଏ, ତାହେଲେ କ'ଣ ହବ ଆଦିତ୍ୟ?
ମୁଁ ଏବେ କ'ଣ କରିବି ରିୟା? ମୋତେ କିଛି ଆଇଡ଼ିଆ ଦିଅ।
ମୁଁ ଯାହା କହୁଛି ତମେ ସେଇଆ କର। ତମେ ତମ ହାତ ଦିଅ। ଆରେ ହାତ ଦିଅ ମତେ। ଜଙ୍ଗଲରେ ଅନେକ ଚିତା ଅଛନ୍ତି, ଆଉ ସମସ୍ତେ ଜାଣିବେ ତମକୁ ଚିତା ଖାଇଯାଇଛି।
ରିୟା, ମୁଁ ତମକୁ thanks କହିବାକୁ ଚାହୁଁଛି, କାରଣ ମୁଁ ତମ ପାଇଁ ଆଜି ଏଇ ଦୁନିଆରେ ମରିକି ବି ବଞ୍ଚିଛି।
Yes, you are right.
Door knock ନ କରି ମୋତେ ନ ଜଣେଇ ମୋ କ୍ୟାବିନ୍କୁ କାହିଁକି ଆସିଲେ? ଆଉ ତା ଛଡ଼ା ଏବେ ତ କୌଣସି ମିଟିଂ ନାହିଁ।
ବାଇ ଦ we, Naranpur factory ଏତେ ବଡ଼ ଘଟଣା ଘଟିଗଲା, ତୁ ମୋତେ କହିନଥିଲୁ କାହିଁକି? କାହିଁ କହିନଥିଲୁ? ସୁମିତକୁ କ'ଣ ଚାହୁଁଛୁ? ତାକୁ ଅନେଇବା କିଛି ଦରକାର ନାହିଁ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ମୋ ବିନା ପରମିସନରେ ତୁ ୱାର୍କରମାନଙ୍କ ଦାବିକୁ କାହିଁକି ଆକ୍ସେପ୍ଟ କଲୁ? ନିଜ ଅହଙ୍କାର ପାଇଁ ବିଜନେସରେ ଏତେ ବଡ଼ ନିଷ୍ପତ୍ତି ନେବା ଉଚିତ ନୁହେଁ।
ଫର୍ଷ୍ଟ କଥା, ୱାର୍କର୍ସ ମାନେ କୌଣସି ବି ଅନ୍ୟାୟ ଦାବି କରିନାହାନ୍ତି। ଆଣ୍ଡ ସେକେଣ୍ଡ କଥା, ନରଣପୁର ଫ୍ୟାକ୍ଟ୍ରି ମୋ ଅଣ୍ଡରରେ ଅଛି, ତେଣୁ ତାର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ହେଉଛି ମୋର। ତେଣୁ ମୋତେ କାହାର ବି ପରମିସନର ଆବଶ୍ୟକତା ନାହିଁ।
ସାଇ!
କାହିଁକି ଚିତ୍କାର କରୁଛନ୍ତି? ନା କିଛି ମୁଁ ଭୁଲ କାମ କରିଛି, ନା କିଛି ଭୁଲ ଡିସିସନ୍ ନେଇଛି।
ସାଇ, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ମୁଁ ବାସ୍ ପ୍ରଶ୍ନର ଉତ୍ତର ଦେଉଛି, ଆଉ କିଛି ନୁହଁ।
ରହ ହରି, କ'ଣ କହିଲୁ ତୁ? ତୁ ଭୁଲ କରିନୁ? ମୁଁ କହୁଛି ତୁ ଭୁଲ କରିଛୁ।